ଗଣେଶ ପୂଜା ଅବସରରେ ଗଣେଶ ଠାକୁରଙ୍କର ଅତି ପ୍ରିୟ ମୋଦକ ବନେଇବା। ମୋଦକ ତ ବହୁତ ପ୍ରକାରର ଅଛି, କିନ୍ତୁ ଆଜି ଆମେ ଷ୍ଟିମ୍ ବାଲା ମୋଦକ ବନେଇବା। ଆପଣ କେମିତି ସହଜ ଭାବରେ ମୋଦକ ବନାଇ ପାରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ 2-3 ପ୍ରକାରର ଦେଖେଇଛି, ତ ଆପଣ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଲିଜା, ମୋ ଚ୍ୟାନେଲ୍ ଲିଜାସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ମୋଦକ ବନେଇବା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ରଖିଛି। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳକୁ ନେଇଯାଇଛି। ଚାଉଳକୁ ମୁଁ ଭଲ ଭାବରେ ଧୋଇକି ଶୁଖେଇ ସାରିଲା ପରେ ଏମିତିକା ପାଉଡ଼ର ବନେଇକି ରଖିଛି। ତା ସହିତ ମୁଁ ଏଠି ନେଇଛି 500 ଗ୍ରାମର ରେଗୁଲାର ଗୁଡ଼। ଆପଣ ଚାହିଁଲେ ପାଉଡ଼ର ଗୁଡ଼ ବି ନେଇପାରିବେ। ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ରଖିଛି। ପିଠା ଜନ୍ତିବା ପାଇଁ ମୁଁ ଏଠି ପାଣି ଗୋଟେ ଗ୍ଲାସ୍, ଗୋଟେ କପ୍ରୁ ଟିକେ କମ୍ କ୍ଷୀର ନେଇଯାଇଛି, 7ରୁ 8 ଚାମଚ ଘିଅ ନେଇଛି, ତା ସହିତ ରଖିଛି କେଶର, ଗୋଟେ ଚାମଚ ଲୁଣ। ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ଏଠି ନେଇଯାଇଛି। 3 ଚାମଚ କାଜୁକୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି। ତା ସହିତ 2 ଚାମଚ ବାଦାମକୁ ବି ମଧ୍ୟ ଛୋଟ ଛୋଟ କାଟିକି ନେଇଯାଇଛି। ଗୋଟେ ଚାମଚ ଖସଖସ, 1.5 ଚାମଚ ରାଶି। ଏଠି ନେଇଛି ଜାଇଫଳ। ଜାଇଫଳ ଦେଲେ ଏଇଟା ବହୁତ ବଢ଼ିଆ ବାସ୍ନା ଆସିଥାଏ। ତା ସହିତ ଅଧ ଚାମଚ ଗୁଜୁରାତି ଗୁଣ୍ଡ। ତ ଚାଲନ୍ତୁ ଏବେ ପିଠା ଜନ୍ତିବା। ପିଠା ଜନ୍ତିବା ପାଇଁ ମୁଁ ଗୋଟେ ଏମିତିକା କଡ଼େଇ ନେଇଯାଇଛି। ଏବେ ଆମେ ଗ୍ଲାସ୍ ଯେଉଁ ପାଣି ନେଇଥିଲେ, ପାଣି ତକ ଆଡ଼୍ କରିଦେବା, ତା ସହିତ କ୍ଷୀର ବି ଆଡ଼୍ କରିଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା ଆଉ ଅଳ୍ପ ଟିକେ ଲୁଣ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଫୁଟିଗଲାଣି। ଏବେ ଆମେ ଆଡ଼୍ କରିଦେବା ଆମ ଚାଉଳ ଅଟାଟା। ଆଡ଼୍ କରିସାରିଲା ପରେ ଟିକେ ଭଲ ଭାବରେ ମିଶାଇ ଦେଇକି ଗ୍ୟାସଟାକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ ଏଇଟା ପୁରା ଶୁଖିଲା ହେଇଗଲାଣି। ଆକୁ ଆମେ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ସେଇ ବାମ୍ଫରେ ଏଇଟା ପୁରା ସଫ୍ଟ ହେଇଯିବ। ତ ଚାଲନ୍ତୁ ଏବେ ଆମେ ଷ୍ଟଫିଂ ପାଇଁ ଗୋଟେ କଡ଼େଇ ନେବା। ଗୋଟେ କଡ଼େଇରେ ଆମେ 2 ଚାମଚ ଘିଅ ଆଡ଼୍ କରିଦେବା। ଘିଅ ଆଡ଼୍ କରିସାରିଲା ପରେ ଆମେ ଖସଖସ ଯେଉଁ ନେଇଥିଲେ ନା ପୋସ୍ତ ଦାନା, ହାଲକା କି ଟିକେ ଏବେ ଭାଜି ନେବା। ଏଇଟା ଏଠି ଏବେ ଭାଜି ହେଇଗଲାଣି। ଏବେ ଆମେ ରାଶିକୁ ଆଡ଼୍ କରିଦେବା। ହଁ, ମୁଁ ଏଠି ରାଶିକୁ ଆଗରୁ ଟିକେ ଉଷୁମ କରିକି ରଖିଥିଲି, ତ ମୋତେ ଏଠି ବେଶୀ ଟାଇମ୍ ଲାଗିବନି। ରାଶିଟା ବି ଏଠି ଭାଜି ହେଇଗଲାଣି। ଏବେ ଆମେ ଛୋଟ ଛୋଟ ଯେଉଁ କାଟିକି ରଖିଥିଲେ କାଜୁ ଆଉ ବାଦାମ, ତାକୁ ଏବେ ଆଡ଼୍ କରିଦେବା ଆଉ 2 ମିନିଟ୍ ଖଣ୍ଡେ ଏଠି ଭାଜିଦେବା। ଏଠି ଦେଖନ୍ତୁ କାଜୁ ଆଉ ବାଦାମଟା ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ନଡ଼ିଆ କୋରାଟା। ମୁଁ ଏଠି ଫ୍ରେଶ୍ ନଡ଼ିଆ ନେଇଛି, ତ ମୋତେ ଏଠି 7ରୁ 8 ମିନିଟ୍ ଲାଗିବ ପୁରା ପୁରଟା ବନେଇବା ପାଇଁ। ଯଦି ଆପଣ ଶୁଖିଲା ନଡ଼ିଆ ନେଉଥିବେ, ଯେଉଁ ମାର୍କେଟରେ ଯେମିତି ମିଳେ ନା, ସେମିତି ନଡ଼ିଆ ନେଉଥିଲେ ଆପଣଙ୍କୁ 2ରୁ 3 ମିନିଟ୍ ଟାଇମ୍ ଲାଗିବ। ଏଠି ଦେଖନ୍ତୁ ନଡ଼ିଆଟା ଟିକେ ହାଲକା ଭାବରେ ଘିଅରେ ଭାଜିଦେବା। ଏଠି ନଡ଼ିଆ ଭାଜି ହେଇସାରିଲା ପରେ ଆମେ ଗୁଡ଼କୁ ଆଡ଼୍ କରିକି ଭଲ ଭାବରେ ଟିକେ ଗୋଳେଇ ନେବା। ଗୁଡ଼ଟା ଟିକେ ଗୋଟା ଗୋଟା ଅଛି ନା, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇ ନେବି। ପାଣି ଟିକେ ଆଡ଼୍ କରିଦେଲେ ଗୁଡ଼ଟା ଆମର ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ ଗୁଡ଼ଟା ବି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ଗୁଜୁରାତି ଗୁଣ୍ଡକୁ ଦେଇକି ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏଠି ଆମେ ଏବେ ଆଡ଼୍ କରିଦେବା ଆମ ଜାଇଫଳଟା। ମୁଁ ଏଠି ଗୋଟେ ଗ୍ରେଟରରେ ତାକୁ ଗ୍ରେଟ୍ କରି ନେଇଯାଉଛି। ଯଦି ଆପଣ ଏଠି କାଜୁ ବାଦାମକୁ ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଖାଲି ଗୁଡ଼ ଆଉ ନଡ଼ିଆରେ ବି ମଧ୍ୟ ପୁରଟା ବନେଇ ପାରିବେ। ଏଠି ଦେଖନ୍ତୁ ମୋ ପୁରଟା ଏଠି ରେଡ଼ି ହେଇଯାଇଛି। ଆମେ ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ପିଠା ଜନ୍ତିବା। ପିଠା ଜନ୍ତିବା ପାଇଁ ମୁଁ ଏଠି ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଯାଇଛି। ତା ଦେହରେ ଆମେ ଏବେ ଗୋଟେ ଚାମଚ ଚାରିପଟେ ଘିଅ ଲଗେଇଦେବା। ଆଉ ପିଠା ସିଝେଇବା ପାଇଁ ମୁଁ ଏଠି ଗୋଟେ ଷ୍ଟିମର୍ ନେଇଯାଇଛି। ତା ଦେହରେ ବି ଆମେ ଗୋଟେ ଚାମଚ ଘିଅ ଲଗେଇ ଦେଇକି ଆମେ ଚାରିଆଡ଼କୁ ଘିଅ ଲଗେଇକି ରଖିଦେବା। ଏଠି ଆମେ ଚାଲନ୍ତୁ ଯନ୍ତଣୀଟାକୁ ଆମେ ଚକଟିବା। ମୁଁ ଆପଣଙ୍କୁ କହିଥିଲି ନା, ଏଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ମାନେ ପୁରା ଥଣ୍ଡା କରିବେନି, ଏଇଟା ଟିକେ ଉଷୁମ ଉଷୁମ ଥିବ, ଆକୁ ଆପଣ ଚକଟିବେ।
ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଯନ୍ତଣୀଟାକୁ ଚକଟୁଛି। ଆଉ ଅଳ୍ପ ଅଳ୍ପ ଘିଅ ଦେଇକି ଆମେ 10ରୁ 15 ମିନିଟ୍ ଚକଟିବା, ଯେପର୍ଯ୍ୟନ୍ତ ଏ ଯନ୍ତଣୀଟା ଆମର ଭଲ ଭାବରେ ସଫ୍ଟ ଆଉ ନରମ ନ ହୋଇଯାଇଛି ସେ ପର୍ଯ୍ୟନ୍ତ ଚକଟିବା। ଯେତେ ଭଲରେ ଚକଟିବା, ସେତେ ଭଲରେ ଆମର ମୋଦକର ସେପ୍ଟା ଆସିବ, ମାନେ ସେଇଟା ମୋଦକ ଗଢ଼ିଲା ବେଳକୁ ସେଇଟା ଫାଟିବନି। ଯଦି ଆମ ଅଟାଟା ଭଲରେ ଚକଟା ନ ହେଇଥିବ, ଆମ ମୋଦକ ଗଢ଼ିଲା ବେଳକୁ ଫାଟି ହେଇଯିବ। ଏଠି ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଆକୁ ଅଧା ଅଧା କରିକି ଚକଟି ନେଉଛି। ଏଇଟା ଏଠି ଆମର ଚକଟି ହେଇଗଲା। ଏବେ ଚାଲନ୍ତୁ ମୋଦକ ଗଢ଼ିବା। ମୋଦକ ଗଢ଼ିବା ପାଇଁ ମିଡ଼ିୟମ୍ ସାଇଜ୍ର ଗୋଟେ ବଲ୍ ନେଇକି ହାତରେ ଏମିତି ଗୋଲ ସେପ୍ଟେ ଦେଇଦେବା। ମୁଁ ଏଠି ଆପଣଙ୍କୁ ଟ୍ରାଡ଼ିସନାଲି ଯେମିତି ମୋଦକ ବନାଯାଏ ନା, ସେମିତି ମୁଁ ଏଠି ଦେଖାଉଛି। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମୁଁ ବହୁତ ସହଜ ଉପାୟରେ ମଧ୍ୟ ଦେଖେଇଛି ଆଉ କହିଛି। ଆମେ ପ୍ରଥମେ ମଣ୍ଡା ପିଠା ଗଢ଼ିଲା ବେଳେ ଯେମିତି ମଝିରୁ ଟିକେ ମୋଟା ରଖିକି ଚାରିପଟୁ ପତଳା କରିକି ଗଢ଼େ ନା, ସେମିତି ଏଇଟା ଗଢ଼ିବା। ଏଠି ଦେଖନ୍ତୁ, ମଝିରେ ମୋଟା ରଖିଦେବା ଆଉ ଚାରିପଟୁ ବୁଲେଇ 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 ଗୋଟେ ବାଉଲ୍ ସେପ୍ଟେ ଦେଇ ସାରିଲା ପରେ ମଝିରେ ପୁର ରଖିଦେବା। ଏବେ ମୁଁ ଦେଖାଉଛି, ଏଇ ଯେମିତି ବୁଢ଼ା ଆଙ୍ଗୁଠି, ମଝି ଆଙ୍ଗୁଠି, ବିଶି ଆଙ୍ଗୁଠିରେ ହିଁ ଆମର ମୋଦକଟା ଫ୍ଲାୱାର ସେପ୍ଟା ବନିବ। ଏଠି ଦେଖନ୍ତୁ, ବୁଢ଼ା ଆଙ୍ଗୁଠି, ମଝି ଆଙ୍ଗୁଠି ପଛରେ ରହିଲା, ବିଶି ଆଙ୍ଗୁଠି ଟିକେ ପ୍ରେସ୍ ହେଲା ବେଳକୁ ବୁଢ଼ା ଆଙ୍ଗୁଠି ମଝି ଆଙ୍ଗୁଠିରେ ଟିକେ ଚିପିଦେବା। ବୁଢ଼ା ଆଙ୍ଗୁଠି ମଝି ଆଙ୍ଗୁଠି ପଛକୁ ରହିବ, ବିଶି ଆଙ୍ଗୁଠିରେ ଟିକେ ପଛକୁ ନେଇକି ସେ ପଛ ଦୁଇଟା ଆଙ୍ଗୁଠିରେ ଆମେ ଟିକେ ପ୍ରେସ୍ କରିନେବା।
ଏଠି ମୋର ପାଖାପାଖି 8ରୁ 9ଟା ଖଣ୍ଡେ କୁଞ୍ଚ ପଡ଼ିଥିଲା। ଏମିତି କୁଞ୍ଚ ପକାଇକି ଆମେ ପିଠାଟାକୁ ଫୋଲ୍ଡ କରିନେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଏଠି ଏବେ ହେଇଗଲା। ଆମେ ୟା କ'ଣ କରିବା ନା, ଚାରିପଟୁ ନୁହେଁ, ୟା ଉପରୁ ଧରିବା। ଆଉ ଉପରୁ ଧରିକି ଆକୁ ଆମେ ହାଲକା କି ବୁଲେଇବା, ନହେଲେ ଆମର ଯେଉଁ ଏଠି ସେପ୍ଟା ଦେଇଛେ ନା, ଏଇଟା ଖରାପ ହେଇଯିବ। ଏଠି ଦେଖନ୍ତୁ, ହାଲକା ଭାବରେ ଧରିକି ଟିକେ ବୁଲେଇ ବୁଲେଇ ଗୋଟେ ଉପରକୁ ଟିକେ ମୁନିଆ ସେପ୍ ବାହାର କରିଦେବା। ପୁରା ମୋଦକ ଭଳିକା ଦେଖାଯାଉଛି ଆଉ ଏଇଟା କେତେ ସୁନ୍ଦର ବି ଲାଗୁଛି। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାପରେ ଯାଇ ଜାଣିପାରିବେ। ଏଠି ମୁଁ ଆଉ ଗୋଟେ କରିକି ବି ମଧ୍ୟ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଆମେ ମଝିରୁ ମୋଟା ରଖିବା, ଚାରିପଟୁ ପୁଣି ସେମିତି ବୁଲେଇ ଦେବା। ଦେଖନ୍ତୁ, ମୁଁ କେମିତି ମଝିରୁ ମୋଟା ଅଛି, ମୁଁ ଚାରିପଟକୁ ଧରିକି ଏମିତି ବୁଲଉଛି। ଏ ପିଠା ବନେଇବା ବହୁତ ହି ଇଜି। ମଝିରୁ ଆମର ମୋଟା ଅଛି ନା, ଆମେ ସେ ମୋଟାଟାକୁ ଏତେ ମୋଟା ରଖିବାନି, ସେ ଯେଉଁ ମୋଟା ଥିବ ତାକୁ ଆମେ ଅଳ୍ପ ଅଳ୍ପ କରିକି ଚାରିପଟକୁ ଦେଇଦେବା।
ହଁ, ଆଉ ଗୋଟେ କଥା, ଆପଣ ଯଦି ଚାହିଁବେ ଖାଲି ପାଣିରେ ବି ପିଠାକୁ ଜନ୍ତିକି ତିଆରି କରିପାରିବେ, କିନ୍ତୁ ମୁଁ ଏଠି କ୍ଷୀର ପାଣି ମିଶାଇକି ଜନ୍ତିଛି। କ୍ଷୀର ଏଠି ମିଶାଇ ଦେଲେ ନା ଆମର ପିଠାଟା ଟିକେ ପୁରା ହ୍ୱାଇଟିସ୍ ଦେଖାଯିବ, ସେଥିପାଇଁ ମୁଁ କ୍ଷୀର ନେଇଥିଲି, କ୍ଷୀର ପାଣି ମିଶାଇକି ନେଇଥିଲି। ଯଦି ଆପଣ ଚାହୁଁନଥିବେ କ୍ଷୀର ନେବା ପାଇଁ, ଖାଲି ପାଣିରେ ବି ପିଠାକୁ ଜନ୍ତି ପାରିବେ।
ଦେଖନ୍ତୁ, ଗୋଟେ ବାଉଲ୍ ସେପ୍ ବନିଗଲା ନା। ତାପରେ ଆମେ ପୁର ଦେଇଦେବା। ପିଠାଟା ମୋର ଆଦୌ ବି ଫାଟୁନି। ଯେତିକି ଭଲ ଭାବରେ ଜନ୍ତା ହେବ, ଯେତିକି ଭଲ ଭାବରେ ଚକଟା ହେବ, ପିଠାଟା ଆମର ସେତିକି ସୁନ୍ଦର ଭାବେ ବନିବ। ଏଠି ଦେଖନ୍ତୁ, ପୁର ଦେଇଦେଲି। ଏବେ ଟିକେ ହାତରେ ପାଣି ଲଗେଇଦେବି। ଏଠି ଦେଖନ୍ତୁ, ବିଶି ଆଙ୍ଗୁଠିଟା ଉପରେ ରହିବ, ମଝି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ପଛରେ ରହିଲା। ଏଠି ଦେଖନ୍ତୁ, ବିଶି ଆଙ୍ଗୁଠି ଟିକେ ପଛକୁ ପ୍ରେସ୍ କରିଦେବା, ବୁଢ଼ା ଆଙ୍ଗୁଠି ମଝି ଆଙ୍ଗୁଠିରେ ତାକୁ ଚିପିଦେବା। ଯଦି ଟିକେ ଫାଟି ଯାଉଛି ତ କିଛି କଥା ନାହିଁ, ଆପଣ 2 3ଟା ବନେଇ ସାରିଲା ପରେ ହିଁ ଏଇଟା ଭଲ ସେପ୍ ଆସିଯିବ। ଏଠି ଦେଖନ୍ତୁ, ଏମିତିକା କୁଞ୍ଚ ଟାଇପ୍ର କରି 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 ନେଇଯିବା। ଯଦି ଆପଣଙ୍କର ବେଶୀ କୁଞ୍ଚ ନ କରିପାରୁଛନ୍ତି, ତାହେଲେ 4-5ଟା ବି ମଧ୍ୟ କୁଞ୍ଚ କରିକି ଉପରୁ ଏମିତି ଧୀରେ କିନା ମୋଡ଼ିଦେବେ, ତ ସେମିତି ବି ହେଇପାରିବ। ଏଠି ମୁଁ ଦେଖାଉଛି, ମୋର 12ଟା ଖଣ୍ଡେ ବୋଧହୁଏ କୁଞ୍ଚ ଏଠି ପଡ଼ିଥିଲା।
ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏବେ ଆମେ କ'ଣ କରିବା ନା ଉପରୁ ଧରିବା, ଉପରୁ ଧରିକି ତାକୁ ମୋଡ଼ିବା। ଯଦି ଆପଣଙ୍କର ଏ ସେପ୍ଟା ଖରାପ ହେଇଯାଉଛି, କିଛି କଥା ନାହିଁ, ଆମେ ହାତରେ ଟିକେ ଏମିତି ମଝିରୁ ମଝିରୁ ଚିପିକି ମଧ୍ୟ ସେପ୍ ଦେଇପାରିବା। ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ସୁନ୍ଦର ଲାଗୁଛି ନା? ତା ଆଉ ଗୋଟେ ମୁଁ ଏଠି ଦେଖାଉଛି, ବହୁତ ହି ଇଜି। ଯଦି ଆପଣ ଏମିତି ନ କରିପାରୁଛନ୍ତି, ତ ତାହେଲେ ଏମିତିକା ବି କରିପାରିବେ। ହାତରେ ଗୋଟେ ବଲ୍ ସେପ୍ ନେଇଯିବା, ଭଲ ଭାବରେ ଟିକେ ଗୋଲ କରିନେବା, ଏମିତି ମଝିରୁ ପେସ୍ କରିଦେବା, ତ ଚାରିପଟୁ ଟିକେ ବୁଲେଇଦେବା। ଏଇଟା ବହୁତ ହି ସହଜ। ଏଠି ଦେଖନ୍ତୁ, ଆମର ଏଠି ଏବେ ଗୋଟେ ବାଉଲ୍ ସେପ୍ଟା ଆସିଗଲା। ଏବେ ଆମେ ଏଥିରେ ପୁର ଦେଇଦେବା। ଏଠି କୁଞ୍ଚ ଦେବା ଦରକାର ନାହିଁ। ଏଠି ଆମେ ପୁରା ଫୋଲ୍ଡ କରିନେବା ଆଉ ଆକୁ ଉପରୁ ଟିକେ ଆମେ ମୁନିଆ ସେପ୍ଟେ ଦେଇଦେବା। ଆଉ ଗୋଟେ କଣ୍ଟା ଚାମଚରେ ନା ଏମିତି ଗୋଟେ ଗାର ଗାର ପକାଇ ନେବା। ଏଠି ଦେଖନ୍ତୁ, ହେଇଗଲା। ଏଠି ଦେଖନ୍ତୁ, ଏମିତିକା କରିନେବା। ଏଇଟା ବହୁତ ହି ସହଜ ନା? ଆପଣଙ୍କୁ ଯେମିତି ଇଜି ଲାଗୁଛି, ଆପଣ ସେମିତି କରନ୍ତୁ। ଯଦି ଆପଣ ଏମିତି ବି କରିପାରୁନାହାନ୍ତି, ଆଉ ଗୋଟେ ବହୁତ ସହଜ ଉପାୟ ଅଛି। ମୋ ପାଖରେ ତ ମୋଲ୍ଡ ନାହିଁ, ଯଦି ଥାନ୍ତା ମୁଁ ତ ଆପଣଙ୍କୁ ଦେଖାଇ ଦେଇଥାନ୍ତି। ମାର୍କେଟରେ ମିଳୁଛି ମୋଲ୍ଡ, ତାକୁ ନେଇ ଆସିବେ। ତା ଭିତରେ ଏମିତି ପୁର ଦେଇଦେବେ। ତା ଭିତରକୁ ନା ଚାରିପଟକୁ ପୁର ଦେଇକି ମଝିରେ ଗୋଟେ ହୋଲ୍ କରିନେବେ, ତା ଭିତରେ ପୁର ଦେଇଦେବେ ଆଉ ପଛପଟୁ ବନ୍ଦ କରିନେବେ, ଲକ୍ କରିଦେବେ। ଲକ୍ ଖୋଲିକି ଦେଖିବେ, ବହୁତ ସୁନ୍ଦର ଗୋଟେ ମୋଦକ ବାହାରିବ। ତ ଆପଣ ସେମିତି ବି କରିପାରନ୍ତି। ଏଠି ଦେଖନ୍ତୁ, ମୁଁ ଦୁଇଟା ଯାକ ମୋଦକ କରିନେଉଛି। ପ୍ରଥମେ ମୁଁ ଏଠି ଗୋଟେ କୁଞ୍ଚବାଲା ମୋଦକ କରିଥିଲି ନା, ତାକୁ ଦେଖେଇଥିଲି। ତ ଏଇଟା ସେକେଣ୍ଡ। ତାପରେ ଆମେ ପିଠାକୁ ସିଝେଇବା। ପିଠା ସିଝେଇବା ପାଇଁ ଗୋଟେ କଡ଼େଇ ନେଇଯାଇଛି। ସେ କଡ଼େଇରେ ଅଳ୍ପ ପାଣି ଦେଇଦେବା। ଏମିତି ଗୋଟେ ଷ୍ଟାଣ୍ଡ ରଖିଦେବା। ଷ୍ଟାଣ୍ଡ ରଖି ସାରିଲା ପରେ ଆମେ ପିଠା ଯେଉଁଥିରେ ସିଝେଇବା, ତାକୁ ଆମେ ଏବେ ରଖିଦେବା ଆଉ ପିଠାଟା ପାଣିଟାକୁ ଭଲ ଭାବରେ ଫୁଟେଇବା। ପାଣି ଏବେ ଫୁଟିଗଲାଣି ଟିକେ। ଏବେ ଆମେ ରଖିଦେବା ଆମ ମୋଦକ। ଏଠି ଯେତକ ମୋଦକ କରିଥିଲେ ସବୁ ରଖିବାନି, 6-7ଟା ଖଣ୍ଡେ ମୋଦକ ରଖିକି ଫାଷ୍ଟ ସିଝେଇଦେବା। ତାପରେ ଆମେ ଆଉ ବାକି ବଳକାତକ ସିଝେଇବା। ଏଠି ଦେଖନ୍ତୁ, ଦୁଇଟା ଯାକ ଦେଖେଇଥିଲି, ଦୁଇଟା ଯାକ ମୋଦକ ରଖିଥିଲି। ଏଠି ମୁଁ 6ରୁ 7ଟା ମୋଦକ ରଖି ସାରିଲା ପରେ ଆକୁ ଆମେ ସିଝେଇବା ପାଇଁ 10 ମିନିଟ୍ରୁ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଟା ସିଝିଗଲା ପରେ ଆଉ 7ରୁ 8 ମିନିଟ୍ ହେଇଥିବ ନା, ତାକୁ ଆମେ ଏବେ ଖୋଲିଦେବା। ଏବେ ଆମେ ଯେଉଁ କେଶର ରଖିଥିଲେ, କେଶରକୁ ମୁଁ ଟିକେ ଉଷୁମ କ୍ଷୀରରେ ଏମିତି ଭିଗେଇକି ରଖିଦେଇଥିଲି। ଏଠି କେଶରକୁ ଆମେ ପିଠା ଉପରେ ଦେଇଦେବା। ଏଠି ଦେଖନ୍ତୁ, କେଶରକୁ ଦେଇଦେଲି। ଆମେ ଆଉ ଥରେ ଆକୁ ଘୋଡ଼େଇକି ପୁଣି ଥରେ 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। କେଶର ଏଇ ଟାଇମ୍ରେ ଦେଲେ ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ, ସେଥିପାଇଁ ମୁଁ ଏଇ ଟାଇମ୍ରେ ହିଁ ଦିଏ। ତ ଏବେ ଆକୁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଆମର ଗଣେଶଜୀଙ୍କର ଅତି ପ୍ରିୟ ମୋଦକ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଆମେ ଏବେ ଆକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ମୋଦକ। ଆପଣ ଏମିତି ମୋଦକ ବନେଇକି ଗଣେଶ ଠାକୁରଙ୍କ ପାଖେ ଭୋଗ ଲଗାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ take care and bye bye.